ବର୍ଷା ଓ ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି, ରାଜ୍ୟର 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନେ ଶୀଘ୍ର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଲେ କ୍ଷତିଗ୍ରସ୍ତ ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ। ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି।
କ'ଣ କିଛି କ୍ଷତି ହେଇଛି ଏ ବିଷୟରେ ରିଭ୍ୟୁ କରିବା ପାଇଁ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସାଙ୍ଗେ କଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଭିଡ଼ିଓ କନଫରେନ୍ସ ଅର୍ଗାନାଇଜ୍ କରାଗଲା, ସେଥିରେ 10ଟି ଜିଲ୍ଲାର ଜିଲ୍ଲାପାଳ ସାମିଲ ହେଇଥିଲେ। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ।
ବର୍ଷା ଓ ବନ୍ୟାରେ ରାଜ୍ୟର 10ଟି ଜିଲ୍ଲା ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା, ସୋନପୁର, ଭଦ୍ରକ, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ମାଲକାନଗିରିରେ ସର୍ବାଧିକ 463.2 ମିଲିମିଟର ବର୍ଷା ହୋଇଛି। କିଛି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ପାଟଣାଗଡ଼ରେ କାନ୍ଥ ପଡ଼ି ଜଣେ ପ୍ରାଣ ହରାଇଛନ୍ତି। କ୍ଷତିଗ୍ରସ୍ତଙ୍କୁ ନିୟମ ଅନୁସାରେ ସହାୟତା ଦିଆଯିବ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ମାନେ ଅତି ପ୍ରବଳ ବର୍ଷା ବି ହେଇଥିଲା। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ୍।
ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାହେଇଛି। ରିପୋର୍ଟ ଦେଲା ପରେ ବାକି ଯାହା କାର୍ଯ୍ୟାନୁଷ୍ଠାନ। ରିପୋର୍ଟଟା ଆସିଲେ ଆମେ ସେଇ ହିସାବରେ ପୁଣି ଯେଉଁଠି ଯେଉଁଠି ଯାହା କ୍ଷୟକ୍ଷତି ହେଇଛି ସେ ନାଇଁ, ଆମେ ତାଙ୍କୁ କହିଛୁ ଯେତେ ଶୀଘ୍ର ଯେଉଁଠି ଯେଉଁଠି ଏମର୍ଜେନ୍ସି କେସେସ୍ ଅଛି, ସେଇଠୁ ତାଙ୍କୁ କହିଛୁ ତାଙ୍କ ଲେବୁଲରେ ସେଗୁଡ଼ାକ ସବୁ କରିବା ପାଇଁ। ଯେଉଁଠି ଖାଦ୍ୟପେୟ, ମେଡ଼ିସିନ, ଅନ୍ୟାନ୍ୟ କଥା ଯେଉଁଟାର କିଛି ଆବଶ୍ୟକତା ନାହିଁ ଆମର ପରମିସନ୍, ସେଗୁଡ଼ାକରେ ଆମେ କହିଛୁ କଲେକ୍ଟରମାନଙ୍କୁ ଫେର କ୍ଷମତା ଅଛି ସେଠୁ କରିବା ପାଇଁ।
ବର୍ଷା ଲାଗି ରହିଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଉଚ୍ଚସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Nandighosh TV.